କିଛି ଆଶା ବାନ୍ଧି ଅନେକ ଉଦିତ ମନ୍ଦିର, ମସଜିଦ୍, ଚର୍ଚ୍ଚକୁ ଝୁଣି ଖାଉଥିବା ଏଇ ଅଦ୍ଭୁତ ଶୂନ୍ୟତା। ଚତୁଃପାର୍ଶ୍ୱରେ ଅସହାୟପଣରେ ଠିକ୍ ତୁମ ମୁଗୁନି ପଥର ଘଷା ଦେହ। ଝାଡ଼ି ହୁଏ ଯେଉଁଠି ତୁମ ଦେହ ସାରା ଖାଲି ନୀରବତା ଓ ନିର୍ଜନତା। ଯୁଗାନ୍ତର ତୁମେ ସର୍ବଜୟୀ, କାଳାନ୍ତର ଆଶାର ବାଡ଼ି, ହେଲେ ବିଡ଼ମ୍ବନା ଦେଖ ହେ, ଏ ଦେଖି ସମ୍ଭ୍ରମତାରେ ସରମିଗଲ ପ୍ରଥମ ଈଶ୍ୱର। ତୁମ ଆଡ଼େ ଏବେ ଶୂନ୍ୟତାର ଖୁବ୍ ଗହଳି, ନେତ ନତମସ୍ତକ ମଳିନ। 25 ପ୍ରକୃତି ଭକ୍ତର ନା ଅଳି ଅର୍ଦ୍ଦଳି, ନା କାହାର ଭାଗ୍ୟ ହାତରେ ପୂଜା ଥାଳି। ଆମ ଆଡ଼େ ଟିକେ ଅନାଅ ହେ, କରୋନା ନିଆଁରେ ଜଳିଯିବାକୁ ଖୁବ୍ ଭୟ। ଭୟାତୁର ଭକ୍ତ ଶୀତଳତା ଲୋଭରେ ଏବେ ଖୁବ୍ ଭିଡ଼ ଦ୍ୱିତୀୟ ଈଶ୍ୱରଙ୍କ ଦେବାଳୟ। ବିଶ୍ୱାସ କର, ଭିଡ଼ ଭିତରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ତବଲିଗ ଜାମାତି ଅବା ନରହନ୍ତା ଭୟଙ୍କର ଜିହାଦୀଙ୍କ ନପୁଂସକ ଛଦ୍ମବେଶ, ଏମିତି ଆହୁରି ଅନେକ। ଦ୍ୱିତୀୟ ଈଶ୍ୱରଙ୍କ ପାଇଁ ପରା ସଭିଏଁ ଏକ, ଯେଉଁଠି ତୁମେ ବି ଥାଇପାର। ବିଶ୍ୱାସ କର ବା ନ କର, ବସା ବାନ୍ଧି ନାହିଁ ଏଠି ବାଛ ବିଚାର। ଏଠି ଭୁଲିଗଲେଣି ମହାମାନ୍ୟ, ଶୁଭୁନି ଆଉ ଜୟ ଶ୍ରୀରାମ, ଆଲ୍ଲାହୁ ଆକବର ଅବା ଆଉ କେତେ ସର୍ବଧର୍ମର ସୁପ୍ରସିଦ୍ଧ ଜୟ ଜୟକାର। ଉଜୁଡ଼ି ଯାଉଥିବା ଜୀବନର କଥା, ଛଳ ଛଳ ବହି ଯାଉଥିବା ଦୁଃଖର କଥା ଟିକେ ବୁଝିବାର ଥିଲା ହେ, ଦେଖିବାର ଥିଲା ଚୋରା ଅନ୍ୱେଷଣରେ ଘଟୁଥିବା ଖଟିଖିଆ ଦାରିଦ୍ର୍ୟର ବିସ୍ଥାପନ। ଯଦି ତୁମେ ଅକ୍ଷମତାର ଶିକାର ହେଲ, ଆମେ ସକ୍ଷମତାକୁ ଶକ୍ତି ମଣିଲୁ, ଜନ୍ମ ନେଲୁ ହଜାର ହଜାର ଦ୍ୱିତୀୟ ଈଶ୍ୱର। ବୋଲ ମାନୁଥିବା ତୁମ ଅଭିଳାଷ ନିରୁପାୟ ହେଲେ ଆମେ ଜୀବନ ସଞ୍ଚାରିବାର ବୀଜ ବୁଣିଲୁ। କ'ଣ କରିଥାନ୍ତ ହେ ତୁମେ? ମହାମାରୀ ଆସିଛି ପରା, ତୁମ ପାଇଁ ଥିଲା ସେଲ୍ଫ କ୍ୱାରେଣ୍ଟାଇନ୍ ଖୁବ୍ ବିଧେୟ।